ଜୟ ଜଗନ୍ନାଥ। ସବୁ ରବିବାର ପରେ ଆଜି ରବିବାର ମଧ୍ୟ ଆମ ପ୍ରାପ୍ତ ଭୋଜନ ସେବା ଷ୍ଟାର୍ଟ ହେଇଛି। ସମୟଟା ଆଜି ଟିକେ ଡେରି ହେଇଛି, ଯେହେତୁ କ'ଣ କରିବା, ରାତିରେ ଟିକେ ଆମ ମିସ୍ତ୍ରୀ ଆସିବା ପାଇଁ ଟିକେ ଅସୁବିଧା ନା, ସେଥିପାଇଁ 7:20 ହେଇଗଲା। କିନ୍ତୁ ଟାଇମ୍ଟା ସେୟା ରହିଛି ସବୁବେଳେ 7ଟା। ଆଜି 20 ମିନିଟ୍ ଡେରି ହେଇଛି। ଯେନ୍ ସର୍ବପ୍ରଥମେ ଆମେ ନିୟମ ଥାଏ, ଏବେ ଆମେ ଚା ବିସ୍କୁଟ ପ୍ରଥମେ ଦେଉଛୁ। ତେଣୁ ସର୍ବପ୍ରଥମେ ଆମର ଉପଦେଷ୍ଟା ପୁତୁନୁ ମନୁଆଇ ଅଛନ୍ତି, ସେ ଚା ପିଇବେ, କହିବେ ଚାଟା କେମିତି ହେଇଛି, ତାପରେ ରୋଗୀ ଆଟେଣ୍ଡମାନଙ୍କୁ ଦିଆହେବ। ମନୁ ଭାଇ, ଚାଟା କେମିତି ହେଇଛି ଆପଣ କହିବେ?
ବହୁତ ବଢ଼ିଆ ହେଇଛି, ଆମେ ଦେଇପାରିବୁ।
ରୋଗୀଙ୍କୁ ଆଟେଣ୍ଡ ଦେଇପାରିବା। ପୁତୁନ, ଚାଟା କେମିତି ହେଇଛି?
ଜୟ ଜଗନ୍ନାଥ। ଆମର ଚାଟା ଆମେ ଫାଷ୍ଟ ଟେଷ୍ଟ କରୁଛୁ ଏଇଥିପାଇଁ, ଯେଇଟା ଆମ ପାଇଁ ଯଦି ଠିକ୍ ରହୁଛି ତାହେଲେ ଆମେ ପେସେଣ୍ଟମାନଙ୍କୁ ସମସ୍ତଙ୍କୁ ଦେଇପାରିବା। ସେଇଥିପାଇଁ ଚାଟା ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ କହିଲେ ଦେଇପାରିବା।
ଧନ୍ୟବାଦ। ଏଇ ପୁଣି ଏଇ ଭିତରେ ସେ ମାଉସୀ ପ୍ରଶ୍ନ ଭିତରୁ ଏଇ ଭୁଲ କର ଏଇଠି। ସେ ମା ଚା ନେଇ ତାକୁ ବିସ୍କୁଟ ଦେଇସାରିଲା ନା କଥା, ଏଇଠି ଭୁଲ କରୁଛ ତମେ। ପୁତୁନ, ତୁ ଭୁଲ କରୁଛୁ, ସେମିତି କରନି। ହଁ, ଆସନ୍ତୁ, ପୁଣି ନାଇନ୍ ଆସିବେ ନା, ଆଉ କ'ଣ ଅଧାରେ ତମେ ଦିଆହବ?
ଆପଣ ଏପଟେ ସେ ଭାଇଙ୍କୁ କହିବ।
ଭାଇ, ଭାଇ ଗୋଟେ ଦେଇଦେବେ ଚା ବିସ୍କୁଟ, ଗୋଟେ ବିସ୍କୁଟ ଦିଅନ୍ତୁ।
ଖାଇବା ପାଇଁ ରେଡ଼ି କର ହେଲା।
ବାପୁ ଏଇ ଆସିକି ଆରମ୍ଭ କଲେ।
ତମେ ନାଇନ୍ ନେଇଯାଅ ପୁତୁନ, ନାଇନ୍ କାହିଁ ମାରୁଛ? ସିରି ନେଇଯାଅ, ନାଇନ୍ କାହିଁ ଭାଙ୍ଗିନ? ତମେ ନାଇନ୍ ଆସ। ପୂର୍ଣ୍ଣିମା ଝିଅ ଏଇଠି ଆସିବୁନୁ। ଅପାମାନଙ୍କୁ ଆସିବନି, ଷ୍ଟାଫ୍ ମାନେ ଦେଇଦିଅ ଏପଟରେ। ଷ୍ଟାଫ୍ ମାନେ ମାମୁଁ ଆଗେ ଏପଟେ ଦେଇଦିଅ ସମସ୍ତଙ୍କୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଏଠି ଅଛନ୍ତି ଚା ବିସ୍କୁଟ ପାଇଁ। ଚକ୍ରସେବା ଫାଉଣ୍ଡେସନ୍ ସବୁବେଳେ ନିଆରା ପ୍ରୟାସ କରେ, ସବୁବେଳେ ଲୋକଙ୍କ ପାଖରେ ଆମେ ଠିଆ ହଉ। ପ୍ରତି ରବିବାର SCB cancer ସକାଳ 7 ଘଣ୍ଟା ଟାଇମ୍ ଆମେ ଚା ବିସ୍କୁଟ ଦେଉ।